ମାଲକାନଗିରି ଗସ୍ତରେ ପୋଲିସ ଡିଜି ଅଭୟ, ଡିଜିପିଙ୍କ ସହିତ ଅଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ R K Sharma, IG operation Amitabh Thakur, BSF IG M S Sharma ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିମ ଅହମ୍ମଦ ଖାନ। ଡିଜିପି ପ୍ରଥମେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଗୋରା ସେତୁଠାରେ ନୂତନ ଭାବେ ସ୍ଥାପନ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଏହାପରେ ସମଗ୍ର ଲାଲ ଇଲାକାକୁ ନିଜ କବ୍ଜାକୁ ନେଇଥିବା ପୋଲିସ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ବିଏସ୍ଏଫ୍ କ୍ୟାମ୍ପକୁ ବିରୋଧ କରୁଥିବା ଆଦିବାସୀ ଲୋକଙ୍କ ସହ ମଧ୍ୟ ସିଧାସଳଖ ଆଲୋଚନା କରିଛନ୍ତି ଡିଜିପି। ବିଏସ୍ଏଫ୍ ବାହିନୀ ପହଞ୍ଚିବା ପରେ ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହେବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଡିଜିପି। ସେଠୁ ଫେରି ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ମଧ୍ୟ କରିଥିଲେ ଡିଜିପି। ତେବେ ନକ୍ସଲ ଦମନ ପାଇଁ ରଣନୀତି ଏ ଗସ୍ତର ମୂଳ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ଏଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି ଡିଜିପି। ସେପଟେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ବିଜାପୁରରେ ପୋଲିସ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହୋଇଛି, ଯେଉଁଥିରେ ଜଣେ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଥିବା ବେଳେ ଦୁଇ ଡିଆର୍ଜି ଯବାନ ଆହତ ହୋଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରଞ୍ଜିତ ସାହା, ଆମ ମାଲକାନଗିରି ପ୍ରତିନିଧି। ଏବଂ ରଞ୍ଜିତ, ଇଏ ଗୋଟେ ବଡ଼ କଥା, ଗୋଟେ ବଡ଼ ଝଟକା ନିଶ୍ଚିତ ମାଓବାଦୀ କାର୍ଯ୍ୟକଳାପ ଯେଉଁ ରହିଛି ମାଓବାଦୀ ନେତାଙ୍କୁ, କାରଣ ଏଠି ପ୍ରଥମ ଗୋରା ସେତୁ ଅଞ୍ଚଳକୁ ମାଓବାଦୀଙ୍କର ଯେଉଁ ରହିଛି ସିକଞ୍ଜା ବା ପଞ୍ଝା ରହିଛି, ସେଠୁ କିଭଳି ଭାବରେ ମୁକ୍ତ କରିଦିଆଯିବ ସେ ପାଇଁ ରଣନୀତି ପ୍ରସ୍ତୁତ ହେଉଛି। ଏବଂ ଏକଥା ମଧ୍ୟ ଜଣା, ଡିଜିପି ଅଭୟ ଏଥିରେ ପୁରାପୁରି ମାହିର, ଏଙ୍କର ମହାରଥ ହାସିଲ ମାଓବାଦୀଙ୍କର ରଣନୀତିକୁ ଫେଲ୍ କରିବା ପାଇଁ।
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଯୋଉ ଡିଜିପି ଯୋଉ ଶ୍ରୀ ଅଭୟ ରହିଛନ୍ତି, ସେ ମାଲକାନଗିରି ଜିଲ୍ଲାର ପ୍ରଥମ ଏସପି ମଧ୍ୟ ରହିଥିଲେ। ସେ 1992 ମସିହାରେ ସେ ମାଲକାନଗିରି ଜିଲ୍ଲାରେ ରହିଥିଲେ ଏବଂ ମାଲକାନଗିରି ଜିଲ୍ଲାରେ ଗୋଟିଏ ଗୋଟିଏ ଯୋଉ ଭୌଗୋଳିକ ସ୍ଥିତି ସମ୍ପର୍କରେ ସେ ମଧ୍ୟ ପୂର୍ବରୁ ଅବଗତ ଅଛନ୍ତି। ଏବଂ ଆଜିର ଯୋଉ ପରିସ୍ଥିତି ଉପରେ ସେ ନଜର ରଖିବା ଲାଗି ସେ ଯୋଉ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଥିଲେ ଏବଂ ଯୋଉ ସ୍ୱାଭିମାନ ଅଞ୍ଚଳ ଯୋଉ ଗୋରା ସେତୁ ଯୋଉ ବିଏସ୍ଏଫ କ୍ୟାମ୍ପ ରହିଛି, ତାହା ସପ୍ତମ କ୍ୟାମ୍ପ ଥିଲା ସ୍ୱାଭିମାନ ଅଞ୍ଚଳରେ। ଏବଂ ଏହି କ୍ୟାମ୍ପ ସ୍ଥାପନ ହେବା ପରେ ସମଗ୍ର ଯୋଉ ସ୍ୱାଭିମାନ ଅଞ୍ଚଳକୁ ନିଜ କବ୍ଜାରେ ନେଇଛି ପୋଲିସ ବାହିନୀ ଏବଂ ଯୋଉ ମାଓବାଦୀଙ୍କୁ ପୁରା ପଛକୁ ଠେଲି ଦେଇଛି, ଯାହାକୁ ନେଇ ଭୟଭୀତ ହେଇ ପଡିଛନ୍ତି ପୁରା ଲାଲ ବାହିନୀ। ଏବଂ ଯୋଉ କିଛି ଗ୍ରାମବାସୀଙ୍କୁ ଏ ମଝିରେ ସେମାନେ ଉସ୍କେଇଥିଲେ ଏବଂ ଯୋଉ ଗୋରା ସେତୁର ଯୋଉ ବିଏସ୍ଏଫ କ୍ୟାମ୍ପକୁ ପ୍ରତ୍ୟାହାର କରିବା ପାଇଁ ସେମାନେ ଯୋଉ ଆନ୍ଦୋଳନ ମଧ୍ୟ କରିଥିଲେ। ତେବେ ଆଜି ନିଜେ ଡିଜିପି ଗୋରା ସେତୁ ଠାରେ ପହଞ୍ଚି ଯୋଉ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ସହ ସେ ଆଦିବାସୀ ମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିଥିଲେ ଏବଂ ଏହି କ୍ୟାମ୍ପ ସ୍ଥାପନ ପରେ ସେଇ ଅଞ୍ଚଳରେ କିପରି ଭାବରେ ଯୋଉ ଉନ୍ନୟନମୂଳକ କାର୍ଯ୍ୟ ଯୋଉ ଆଗକୁ ବଢିପାରିବ ସେ ନେଇ ମଧ୍ୟ ଅବଗତ କରିଥିଲେ ଆଦିବାସୀ ଲୋକଙ୍କୁ। ଏବଂ ଆଦିବାସୀ ଲୋକଙ୍କୁ ନିଜେ ଡିଜିପି କିଛି ବସ୍ତ୍ର ଏବଂ କିଛି ସାମଗ୍ରୀ ମଧ୍ୟ ବଣ୍ଟନ କରିଥିଲେ, ଯାହାକି ପୋଲିସର ଆସ୍ଥାଭାଜନ ହୋଇପାରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଇତିଶ୍ରୀ।
ନିଶ୍ଚିତ ଭାବରେ ରଞ୍ଜିତ, ଆପଣ ଯେଉଁ କଥା କହୁଛନ୍ତି, ଟିକେ ସ୍ଥାନୀୟ ଲୋକଙ୍କର କିଛି ବିରୋଧ ଥିଲା ଏବଂ ବିଶ୍ୱସନୀୟତା ବୃଦ୍ଧି କରିବା ଗୋଟେ ବହୁତ ବଡ଼ ମୂଳ ଦୁଆ ପକାଇବାରେ ସାହାଯ୍ୟ କରିବ। ଏବଂ ୟା ସହିତ ଆପଣ ଯେଭଳି ଭାବରେ କହୁଛନ୍ତି, ବିଏସ୍ଏଫ୍ କ୍ୟାମ୍ପ ଯେତେବେଳେ ଏଠି ହେଉଛି, ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ମାଓବାଦୀ କ୍ୟାମ୍ପକୁ ଲାଗିବ ଏବଂ ଗୋରା ସେତୁ ଅଞ୍ଚଳରେ ଏଥିପାଇଁ ଲଗାତାର ଧରିକି କିଛି ଦିନ ହେଲାଣି ଯେଉଁଭଳି ଭାବରେ ମାଓବାଦୀ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଇଥିଲା, କିନ୍ତୁ ଏକୁ ନିଶ୍ଚିତ ଭାବରେ ଗୋଟେ ରଣନୀତି, ସ୍ୱତନ୍ତ୍ର ରଣନୀତି ନେଇକି ହିଁ ପୋଲିସ ଏଠି କାର୍ଯ୍ୟ କରୁଛି। କେବଳ ପୋଲିସ ବି ନୁହେଁ, ଡିବିଏଫ୍ କହନ୍ତୁ, ଆନ୍ଧ୍ରର ଗ୍ରେହାଉଣ୍ଡ ମଧ୍ୟ ସମୟ ସମୟରେ ଏଙ୍କୁ ସହଯୋଗ କରୁଛି। କିନ୍ତୁ ମୋଟାମୋଟି କହିବାକୁ ଗଲେ ରଣନୀତି କେତେ ଦୂର ଫଳପ୍ରଦ ହେଇପାରିବ, ଏକଥା ନେଇକି ଡିଜିପି କିଛି କହିଛନ୍ତି କି?
ଦେଖନ୍ତୁ, ଡିଜିପି ନିଶ୍ଚିତ ଭାବରେ ଏଇ ଯୋଉ ପ୍ରସଙ୍ଗରେ ଯୋଉ ଆଲୋଚନା କରିଛନ୍ତି, ମାଲକାନଗିରି ଏସପିଙ୍କ ସହିତ ଯୋଉ ବିଏସ୍ଏଫ ବାହିନୀ ରହିଛନ୍ତି ତାଙ୍କ ସହିତ ଯୋଉ ସମନ୍ୱୟ କିପରି ଭାବରେ ରକ୍ଷା କରାଯାଇ ପାରିବ। ଏହା ସହିତ ଦେଖନ୍ତୁ, ବିଗତ କିଛି ଦିନ ତଳେ ଯୋଉ ଆନ୍ଧ୍ର ସୀମାନ୍ତରେ ଯୋଉ ଆନ୍ଧ୍ର ଗ୍ରେହାଉଣ୍ଡ ଏବଂ ଓଡ଼ିଶାର ଡିଭିଏଫ ବାହିନୀର ମିଳିତ ଅପରେସନ ହେଇଥିଲା, ତେଣୁ ଯୋଉ ଆନ୍ଧ୍ର ସୀମାନ୍ତ, ଛତିଶଗଡ଼ ସୀମାନ୍ତ ସହିତ ଯୋଉ ବିଏସ୍ଏଫ ବାହିନୀ ଏବଂ ଓଡ଼ିଶା ପୋଲିସର କିପରି ଭାବରେ ଏକ ମିଳିତ ଅପରେସନ ହେଇପାରିବ ସେ ନେଇ ମଧ୍ୟ ଆଜି ଆଲୋଚନା କରାଯାଇଛି ବୈଠକରେ। ଏବଂ ଆଗାମୀ ଦିନରେ ଯୋଉ ନକ୍ସଲପନ୍ଥୀଙ୍କ ପୁରା ମୂଳପୋଛ କରିବା ପାଇଁ କେଉଁ ପ୍ରକାର ରଣନୀତି କରାଯିବ ତାହାର ମଧ୍ୟ ଆଜି ଏଠାରେ କୌଶଳ ପ୍ରସ୍ତୁତ କରାଯାଇଛି। ଇତିଶ୍ରୀ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ। ଏବଂ ଅପରେସନ ମାଓବାଦୀ ମୂଳପୋଛ ଯଦି ଏକୁ କୁହାଯାଇପାରିବ, ତେଣୁ ଏଥିରେ ଆଗକୁ ଆଗକୁ ଅଗ୍ରସର ହେଉଛି ଓଡ଼ିଶା ପୋଲିସ ଏବଂ ଏହାର ସମୀକ୍ଷା କରିବା ପାଇଁ ବିଏସ୍ଏଫ୍ କ୍ୟାମ୍ପ ଯେଉଁ ପ୍ରତିଷ୍ଠା କରାଯାଇଛି ଗୋରାସେତୁ ଅଞ୍ଚଳରେ, ତାର ସୁରକ୍ଷାର ସ୍ଥିତି କିଭଳି ଅଛି ତାକୁ ସମୀକ୍ଷା କରିଥିଲେ ଏବଂ ଏହା ସହିତ ରଣନୀତି ମଧ୍ୟ ଆଗକୁ କ'ଣ ରହିବ ସେ ନେଇ ଡିଜିପି ଅଭୟ ବର୍ତ୍ତମାନ ମାଲକାନଗିରି ଗସ୍ତରେ ଅଛନ୍ତି ଏବଂ ୟାର ଗୋଟେ ବହୁତ ଭଲ ଫଳ ମିଳିବ ଏକଥା ମଧ୍ୟ ଆଶା କରିବା।